ଏବେ ଏବେ ସାରା ରାଜ୍ୟରେ ସରିଛି ନିର୍ବାଚନ। ନୂଆ ସରକାର ଗଠନ ପରେ ସାରା ରାଜ୍ୟବାସୀଙ୍କ ମଧ୍ୟରେ ଉତ୍ସାହ। ଏହାରି ଭିତରେ ରଜ ପର୍ବରେ ଉତ୍ସବ ମୁଖର ଗାଁଠୁ ସହର। ରାଜ୍ୟର ସବୁଠି ପାଳନ ହେଉଛି ଜନପ୍ରିୟ ପର୍ବ ରଜ। ଏଣୁ ଏଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା 11 ଜଣ ବିଧାୟିକାଙ୍କ ପାଇଁ ଏହି ରଜ ହେବ ଆହୁରି ଖାସ୍ ଏବଂ ଆହୁରି ତାତ୍ପର୍ଯ୍ୟପୂର୍ଣ୍ଣ। କିନ୍ତୁ ଜାଣନ୍ତି କି, ଓଡ଼ିଶା ନିର୍ବାଚନ ଇତିହାସରେ ଏମିତି ଏକ ନିର୍ବାଚନ ଥିଲା ଯେଉଁଥିରେ କେହି ଜଣେ ବି ମହିଳା ବିଧାନସଭାକୁ ନିର୍ବାଚିତ ହୋଇନଥିଲେ। ଆଉ ସବୁଠୁ ବେଶୀ କୌତୂହଳର କଥା ଯେ ମାତ୍ର ବର୍ଷକ ପରେ ସେହି ବିଧାନସଭାକୁ ପ୍ରବେଶ କରିଥିଲେ ଜଣେ ମହିଳା, ତା ପୁଣି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇ। ଠିକ୍ ରଜ ସଂକ୍ରାନ୍ତିରେ ସେ ଓଡ଼ିଶାର ସର୍ବପ୍ରଥମ ଓ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ରାଜ୍ୟ ରାଜନୀତିକୁ ଆସିବା ପରେ କଂଗ୍ରେସ ଦଳ ତରଫରୁ 1962 ଓ 1968ରେ ସେ ଦୁଇଥର ରାଜ୍ୟସଭାକୁ ଯାଇଥିଲେ। ଏହି ସମୟରେ ସେ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ସୂଚନା ଓ ପ୍ରସାରଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ଶ୍ରୀମତୀ ଗାନ୍ଧୀଙ୍କ ଭରସା ଓ ବିଶ୍ୱାସ ଜିଣିପାରିଥିଲେ। ଏଣୁ 1972ରେ ଓଡ଼ିଶାରେ ନବଗଠିତ କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବା ପାଇଁ ଇନ୍ଦିରା ଗାନ୍ଧୀ ତାଙ୍କୁ ହିଁ ମନୋନୀତ କଲେ ଏବଂ ଜୁନ୍ 14 ତାରିଖରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। 1972 ମସିହାରେ ରଜ ସଂକ୍ରାନ୍ତି ଜୁନ୍ 14 ତାରିଖରେ ପଡ଼ିଥିଲା ଏବଂ ଠିକ୍ ଏହି ଦିନ ନନ୍ଦିନୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଥିଲେ। ତାହା ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଘଟଣା। ଏକ ପୁରୁଷ ଭରା ବିଧାନସଭାରେ ସେ ଯେ କେବଳ ଜଣେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ସେତିକି ନୁହେଁ, ସେ ହେଲେ ସାରା ଦେଶରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ ସୁଚେତା କୃପାଲିନୀଙ୍କ ପରେ ଦ୍ୱିତୀୟ ମହିଳା। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 41 ବର୍ଷ। ସେ ଦୃଷ୍ଟିରୁ ରାଜ୍ୟର ସର୍ବକନିଷ୍ଠା ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଥିଲା। Bureau report, Sambhav TV.